ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆଜି ହେଉଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଭୁବନେଶ୍ୱରରେ ଆଜି ଭୋଟ ପଡ଼ୁଛି। ଏ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୋଟ ଦେବାକୁ ଆସିଛନ୍ତି ଏବଂ ଇଏ ହେଉଛି ତାର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ତାଙ୍କ ସହିତ ବିଧାୟକ ପ୍ରାର୍ଥୀ ଏବଂ ଏମ୍ପି ପ୍ରାର୍ଥୀ ରହିଛନ୍ତି, ଯିଏକି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ବିଧାୟକ ପ୍ରାର୍ଥୀ ଯେହେତୁ ଏକାମ୍ରରେ ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା ମଧ୍ୟ ରହିଛନ୍ତି। ତାଙ୍କ ସହିତ ଆଲୋଚନା କରିଛନ୍ତି ଯେତେବେଳେ ଭୋଟ ଦେଇକି ସେ ଆସିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେ ନିଜର ଆଙ୍ଗୁଳି ଦେଖି ଦେଖାଇଛନ୍ତି କି ମୁଁ ଭୋଟ ଦେଇକି ଆସିଲି ଏବଂ ଲୋକମାନଙ୍କୁ ପ୍ରେରିତ କରିଛନ୍ତି, ସମସ୍ତେ ମୁଁ ଭୋଟ ଦେଲି ଯେମିତି ସମସ୍ତେ ବି ଭୋଟ ଦିଅନ୍ତୁ।
ସେମିତି ଜନ୍ମ ନେବାକୁ ପଡ଼ିବ, ସେଭଳି କର୍ମ କରିବାକୁ ପଡ଼ିବ ଯେ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଘରୁ ଚାଲି ଚାଲି ଯିବେ ଆଉ ମନ୍ମଥ ରାଉତରାୟ କିମ୍ବା ଅଶୋକ ପଣ୍ଡାଙ୍କ ପାଇଁକି ନିଜେ ସୁଇଚ୍ ଚିପିକି ଆସିବେ। ଏ ସୌଭାଗ୍ୟ କାହାର ଥାଏ? ଏଇଟା ହିଁ ମୁଁ ଭାବୁଛି ଯାହାକୁ କୁହନ୍ତି ଓଡ଼ିଶା ଅସ୍ମିତା କି ସ୍ୱାଭିମାନ, ସମ୍ମାନ। ଏତେ ଅଧିକା ସମ୍ମାନ ଦେଇଛନ୍ତି, ମୋତେ ଜୀବନରେ ଆଉ କିଛି ଦରକାର ନାହିଁ। ମୋତେ ଲାଗୁଛି ମୁଁ ତ ଧନ୍ୟ ହେଇଯାଇଛି। ମୁଁ ଜାଣିଛି ଶ୍ରୀ ଜଗନ୍ନାଥ, ଯୀଶୁ, ଆଲ୍ଲା, ଗୁରୁ ନାନକ ସମସ୍ତଙ୍କର ଆଶୀର୍ବାଦ ଅଛି ଶ୍ରୀ ନବୀନ ପଟ୍ଟନାୟକ ଉପରେ, ବିଜୁ ଜନତା ଦଳ ଉପରେ। ରେଜଲ୍ଟ ଆପଣମାନେ 100% ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ ଫର୍ମାଲିଟି। 9th ନଭେମ୍ବରକୁ, ସରି, 9th ଜୁନ୍କୁ ଶପଥ ଗ୍ରହଣ ହେଉଛି। ଶ୍ରୀ ଷଷ୍ଠ ଥର ସେ ଚିଫ୍ ମିନିଷ୍ଟର ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଏବାଜି ଯେତିକି ଏଫର୍ଟ ଆମେ ଦେଇଛୁ ପାର୍ଲିଆମେଣ୍ଟ ପାଇଁକି, ଯେତିକି ଦିଆଯାଉନଥିଲା ବୋଧେ ଆଗରୁ, ମୋର ଯାହା ଥିଲା, ଏବାଜି ବହୁତ ଅଧିକା ଇଣ୍ଟରେଷ୍ଟ ଦେଇଛନ୍ତି, କାହିଁକିନା ଆମେ ନ୍ୟାସନାଲ୍ ଲେଭେଲରେ ପରଫର୍ମ କରିବାର ଅଛି। ତ ଏତେ ଅଧିକା ମାତ୍ରାରେ ସେ ମାନେ ଧ୍ୟାନ ଦେଇଛନ୍ତି ଯେ ମୋତେ ଲାଗୁଛି ଏବାଜି ଏମ୍ପିର ରେକର୍ଡ଼ ଆମେ ବ୍ରେକ୍ କରିବୁ। 100% ଶଙ୍ଖ ଚିହ୍ନ ବ୍ରେକ୍ କରୁଛି। ଏମ୍ପି, ବିଧାନସଭା, ଲୋକସଭା ସବୁ ରେକର୍ଡ଼ ବ୍ରେକ୍ ହେବ। ଆପଣ ଖାଲି ଅପେକ୍ଷା କରନ୍ତୁ। ଭୋଟିଂ ବହୁତ ସୁନ୍ଦର ଭାବେ ଯାଉଛି। ବୁଥ୍ ଆଗରୁ ଆପଣ ଜାଣିପାରୁଥିବେ, ଯେତେବେଳେ ବାହାରିକି ଆସୁଛନ୍ତି ତାଙ୍କ ସ୍ମାଇଲ୍ରୁ ଜଣାପଡ଼ିଯାଉଛନ୍ତି, ତାଙ୍କ ସ୍ଲିପ୍ରୁ ଦେଖାଯାଉଥିବ ଶଙ୍ଖ, ଶଙ୍ଖ, ଶଙ୍ଖ। ତ ଅଲ୍ the best Odisha ପାଇଁ। ବହୁତ ବଢ଼ିଆ ମାର୍ଜିନ୍। ଏଇ ଟାଇପ୍ର କଥାବାର୍ତ୍ତା ତ ମୋତେ ପସନ୍ଦ ନୁହଁ। ସମ୍ମାନର ମାଟି ଇଏ। ତ ଅପେକ୍ଷା କରନ୍ତୁ ଲୋକତନ୍ତ୍ରର ପ୍ରୋସେସ୍କୁ। ପ୍ରୋସେସ୍ ଯେତେବେଳେ ଗଣାଯିବ ସେତେବେଳେ ଜାଣିବେ ମାର୍ଜିନ୍ରୁ କ'ଣ ମିଳୁଛି। ଶଙ୍ଖ ଚିହ୍ନ ତ ଆସୁଛି, ଆଉ କ'ଣ। ଜୟ ଜଗନ୍ନାଥ।
ଯେଉଁଥିପାଇଁ ଦେଖୁଥିବେ, ସେ ପାଖରେ ନବୀନ ନିବାସ ପାଖରେ, ତାଙ୍କର ବାସଭବନ ପାଖରେ ଯେଉଁ ରହିଛି ଭୋଟ ଦାନ କେନ୍ଦ୍ର ରହିଛି, ସେ କେନ୍ଦ୍ରରେ ସେ ଆଜି ଭୋଟ ଦେଇଛନ୍ତି। ଏବଂ ଇଏ ହେଉଛି ନବୀନ ନିବାସର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ପଛରେ ନବୀନ ବାବୁ ଯାଇଥିଲେ ଏବଂ ଭୋଟ ଦେଇକି ଆସିଥିଲେ ଏବଂ ଯେଉଁ ମନ୍ମଥ ରାଉତରାୟ ଥିଲେ ଏବଂ ତାଙ୍କର ସହ ବିଧାୟକ ପ୍ରାର୍ଥୀ ଥିଲେ ସୁଶାନ୍ତ ରାଉତ ଏବଂ ଅଶୋକ ପଣ୍ଡା ସହିତ ଆଲୋଚନା, ଅଶୋକ ପଣ୍ଡାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ କିପରି ନିର୍ବାଚନ ଯେହେତୁ ମୁଣ୍ଡ ଉପରେ, ଆଜି ଲୋକମାନେ ଭୁବନେଶ୍ୱରର ଭାଗ୍ୟ ନିର୍ଦ୍ଧାରଣ ହେଉଛି। ଭୁବନେଶ୍ୱରର ଯେତେ ସବୁ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଠିଆ ହେଇଛନ୍ତି, ଏମ୍ପି ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି। କେମିତି ରହିବ ନିର୍ବାଚନ, କେମିତି ଯେତେବେଳେ 4 ତାରିଖରେ ଭୋଟ ଫଳାଫଳ ବାହାରିବ, କେମିତି ଲୋକମାନେ କିଏ ସରକାର ଗଢ଼ିବ, ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି। ତାହାର ଆଜି ତାଙ୍କର ଭାଗ୍ୟ ଯେଉଁ ବିଜେଡ଼ି ଏବଂ ବିଜେପି ଏବଂ କଂଗ୍ରେସର ସମସ୍ତଙ୍କର ଭାଗ୍ୟ ଆଜି ସିଲ୍ ହେବାକୁ ଯାଉଛି। ଲୋକମାନଙ୍କ ମତ ଏବଂ ଲୋକମାନଙ୍କର ଯେଉଁ ସୁର ରହିଛି ଆଜି ଭୋଟ ବ୍ୟାଙ୍କରେ ସିଲ୍ ହେବାକୁ ଯାଉଛି। ତେବେ ଦେଖିବାକୁ ବାକି ରହିଲା ନିର୍ବାଚନ ଯେହେତୁ ଆଉ ଗୋଟାଏ ପର୍ଯ୍ୟାୟ ନିର୍ବାଚନ ଅଛି, 1 ତାରିଖରେ ନିର୍ବାଚନ ହେବ, ଶେଷ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ହେବ। କାହାର ସରକାର ଗଢ଼ୁଛି 4 ତାରିଖ ଯେତେବେଳେ ଭୋଟ ବାହାରୁଛି, ଯେତେବେଳେ ଲୋକମାନଙ୍କ ମତ ବାହାରୁଛି ବା ଫଳ ପ୍ରକାଶ ପାଉଛି, କାହାର ପଲ୍ଲା ଭାରି ରହିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ନିହାରଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।